ଗୁଳି କଲେ ବି ଲୋକଙ୍କ ସେବା କରିବେ ପାଣ୍ଡିଆନ। ଗୁଳିକୁ ଭୟ କରିବେ ନାହିଁ 5ଟି ଅଧ୍ୟକ୍ଷ। ଲୋକଙ୍କ ପାଇଁ ହସି ହସି ସେ ଜୀବନ ଦେଇଦେବେ। ଭରା ମଞ୍ଚରେ ବିରୋଧୀଙ୍କୁ ଏମିତି କହିଲେ। ମୋ ଉପରେ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, ମୁଁ ଲୋକଙ୍କ ପାଖକୁ ଆସିବି ଓ ଲୋକଙ୍କ ସେବା କରି ଚାଲିବି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ ବେଲଗୁଣ୍ଠା ଗସ୍ତରେ ଯାଇ ଏପରି କିଛି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆହୁରି ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ, ମାତ୍ର ମୁଁ ସେପରି ଲୋକ ନୁହେଁ, ଲୋକଙ୍କ ସେବା କରି ଚାଲିବି। ବେଲଗୁଣ୍ଠା ଗସ୍ତରେ ଥିବାବେଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଟମାଟୋ ମାଡ଼ ହୋଇଥିଲା। ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ପାଣ୍ଡିଆନଙ୍କ ଉପରକୁ ଏହି ଟମାଟୋ ମାଡ଼ ହୋଇଥିଲା। ଟମାଟୋ ମାଡ଼ କରିଥିବା ଲୋକଙ୍କୁ ତୁରନ୍ତ କାବୁ କରିଛି ପୋଲିସ। ଆହୁରି ମଧ୍ୟ 5ଟି ଅଧ୍ୟକ୍ଷ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ସାଇନ୍ସ କଲେଜର ଉନ୍ନତି ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ପିପଳପଙ୍କା ଜଳ ପ୍ରକଳ୍ପ ଲାଗି 1000 କୋଟି ଟଙ୍କା ମଞ୍ଜୁର ହୋଇଛି। ସୋରଡ଼ା ଋଷିକୁଲ୍ୟା କଲେଜ ଲାଗି 2 କୋଟି 25 ଲକ୍ଷ ଟଙ୍କା ଓ ଡିଗ୍ରୀ ଓ ଜୁନିୟର କଲେଜ ପାଇଁ 1 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ଓ ସୋରଡ଼ାର ସବୁ କଲେଜର ରୂପାନ୍ତରଣ ଲାଗି ଟଙ୍କା ମଞ୍ଜୁର ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।